ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ର ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
Hello friends, homemade solution ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କହିବି ପାନର ଉପକାରିତା ବିଷୟରେ। ହଁ ଫ୍ରେଣ୍ଡସ୍, ପାନ ଯାହାକୁ କି ବହୁତ ଲୋକ ଖାଆନ୍ତି, ହେଲେ ଆହୁରି କିଛି ଲୋକ ଅଛନ୍ତି ଯେଉଁମାନେ କି ପାନ ଜମାରୁ ଖାଆନ୍ତିନି। ହେଲେ ଆଜି ମୁଁ କହିବି ପାନ ଖାଇଲେ ଆମକୁ କ'ଣ ସବୁ ଉପକାର ମିଳେ। କିନ୍ତୁ ଫ୍ରେଣ୍ଡସ୍, ସାଧା ପାନ ଆମ ଶରୀର ପାଇଁ ବହୁତ ଭଲ, କିନ୍ତୁ ସେଥିରେ ଯଦି ଆପଣ ଅଧିକ ଚୂନ କିମ୍ବା ତମ୍ବାଖୁ ମିଶାଇ ଖାଉଛନ୍ତି ତାହା ଆମ ଶରୀର ପାଇଁ ବହୁତ କ୍ଷତିକାରକ। ହେଲେ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ଚ୍ୟାନେଲ ସ୍ମାର୍ଟଟେକ୍ ଓଡ଼ିଆ, ଯେଉଁଥିରେ କି ମୁଁ ଦେଖାଉଛି କେଉଁ ସବୁ ନ୍ୟୁ ଗ୍ୟାଜେଟ୍ସ ମାର୍କେଟକୁ ଆସିଛି, ଯାହାକି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ଏବଂ ଏହା ଆପଣ ଅତି ସହଜ ଭାବେ ୟୁଜ୍ କରିପାରିବେ। ଆପଣ ସ୍ମାର୍ଟଟେକ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନେ ମଧ୍ୟ ନୂଆ ଗ୍ୟାଜେଟ୍ସ ବିଷୟରେ ଜାଣିପାରିବେ। ସ୍ମାର୍ଟଟେକ୍ ଓଡ଼ିଆର ଲିଙ୍କ ମୁଁ ମୋର ଏଇ ଭିଡ଼ିଓର ଡେସ୍କ୍ରିପସନରେ ଦେଇଛି, ଭୁଲିବେନି ଫ୍ରେଣ୍ଡସ୍। ଆପଣ ସ୍ମାର୍ଟଟେକ୍ ଓଡ଼ିଆକୁ ମଧ୍ୟ ଦେଖନ୍ତୁ ଏବଂ ତାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍, ପାନ ଖାଇଲେ ଆମକୁ କ'ଣ ସବୁ ଉପକାର ମିଳେ। ପାନ ଖାଇଲେ ଆମ ଶରୀରର ହଜମ ଶକ୍ତି ବଢ଼ିଥାଏ, କାରଣ ପାନରୁ ବାହାରୁଥିବା ରସ ଯାହାକି ଆମ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଖାଇସାରିଲା ପରେ ପାନ ଖାଆନ୍ତି। ପାନ ଖାଇଲେ ଆମକୁ ବିଭିନ୍ନ ପ୍ରକାରର ପେଟ ରୋଗ ମଧ୍ୟ ହୋଇନଥାଏ, ଯେପରିକି ଗ୍ୟାସ୍, ଏସିଡିଟି, ବଦହଜମି ଏସବୁ ହୋଇନଥାଏ। ଆହୁରି ମଧ୍ୟ ଫ୍ରେଣ୍ଡସ୍, ଯେଉଁମାନେ ପାନ ଖାଆନ୍ତି ସେମାନଙ୍କର ମୁଖ ମଧ୍ୟ ଦୁର୍ଗନ୍ଧ କରେ ନାହିଁ। ପାନ ଖାଇଲେ ଆମର ବିଭିନ୍ନ ପ୍ରକାରର ଟନସିଲ୍ ରୋଗ ମଧ୍ୟ ଦୂର ହୋଇଥାଏ ଏବଂ ଆମର ତଣ୍ଟି ଜନିତ ବିଭିନ୍ନ ପ୍ରକାର ଇନଫେକ୍ସନ ମଧ୍ୟ ଠିକ୍ ହୋଇଥାଏ। ପାନ ଖାଇବା ଦ୍ୱାରା ବିଭିନ୍ନ ପ୍ରକାରର କିଡନୀ ରୋଗ ମଧ୍ୟ ଭଲ ହୋଇଥାଏ। ପାନ ଆମ ରକ୍ତକୁ ପରିଷ୍କାର ରଖେ। ଯେଉଁମାନେ ପାନ ଖାଆନ୍ତି ସେମାନଙ୍କର ଚର୍ମ ରୋଗ ହୋଇନଥାଏ। ଯଦି ଆପଣ ଗୋଟେ ପାନରେ ମହୁ ଲଗାଇ ଖାଆନ୍ତି ତାହେଲେ ଆପଣଙ୍କର ଥଣ୍ଡା, କାଶ, ତଣ୍ଟି ଦରଜ ଏସବୁ ଦୂର ହୋଇଥାଏ। ଆହୁରି ମଧ୍ୟ ଫ୍ରେଣ୍ଡସ୍, ପାନ ଖାଇଲେ ଆମର ବିଭିନ୍ନ ପ୍ରକାରର ହାର୍ଟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତାହେଲେ ଜାଣିଲେ ତ ଫ୍ରେଣ୍ଡସ୍, ପାନ ଆମ ଶରୀର ପାଇଁ କେତେ ଉପକାରୀ। ହେଲେ ପାନର ଏତେ ଉପକାରିତା ଜାଣି ଆପଣ ଅଧିକା ପାନ ଖାଆନ୍ତୁ ନାହିଁ। ଗୋଟେ ଦିନରେ ଗୋଟେ ପାନ ଖାଇଲେ ହିଁ ଆପଣଙ୍କ ଶରୀର ପାଇଁ ଭଲ, କିନ୍ତୁ ତାଠୁ ଅଧିକା ପାନ ଖାଇଲେ ଏହା ଆପଣଙ୍କ ଶରୀର ପାଇଁ ଭଲ ନୁହେଁ। ତାହେଲେ ରହିଲି ଫ୍ରେଣ୍ଡସ୍, ଆପଣ ମୋର ଏଇ ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ବାଏ।